କେମିତି ଲାଗୁଛି?
ବଢିଆ ଲାଗୁଛି।
ଆଚ୍ଛା, ଆଉ ବୁଲି ଆସିଛ?
ହଁ, ବହୁତ ବାଟ ପଳେଇ ଆସିଛି।
ବହୁତ ବାଟ?
ହୁଁ।
ଆଚ୍ଛା, ଆଉ ଭଲ ଲାଗୁଛି ତ?
ହୁଁ।
ଆଚ୍ଛା, ତାହେଲେ ଯିବା ଆଗକୁ?
ହଁ।
ଓକେ, ଚାଲ। ହୁଁ, ତମର ନାହିଁ କି? ଦେଖ, ମୁଣ୍ଡ ଭାଙ୍ଗି ଯାଇଛି। ଦେଖ, ମୁଣ୍ଡ ଭାଙ୍ଗି ଯାଇଛି। ଦେଖିଲୁ ବୁଦ୍ଧଦେବ।
ଭିତରେ ଅଛନ୍ତି? କାହିଁକି କେତେ ଗୋଟେ ଠାକୁର?
ଏଟା ଭାଙ୍ଗି ଯାଇଛି ପରା।
ପାଗ ନାହିଁ।
ସେଇ ଭିତରେ ସାମ୍ନାରେ ଦେଖ, ବୁଦ୍ଧଦେବ ବସିଛନ୍ତି।
ସତରେ? ଏଟା କାହିଁକି ସଫା କରୁନାହାନ୍ତି ଭଲ? କାହିଁକି ସଫା କରୁନାହାନ୍ତି?
ହୁଁ।
ବୁଦ୍ଧଦେବଙ୍କୁ ପାଇଁ ସଫା କରୁନାହାନ୍ତି।
ବୁଦ୍ଧଦେବଙ୍କୁ କଣ କଲେନି?
ହୁଁ। ଅଳିଆ ଲାଗିଲାଣି, କାହିଁ ସଫା କରୁନାହାନ୍ତି କେ?
ହଉ, ସଫା କରିବା ଆଉ କହିଦବୁ ଯାଇକି ଏବେ ସିକ୍ୟୁରିଟି ଅଙ୍କଲକୁ, ହେଲା।
ହୁଁ। ହୁଁ। ଏଇଠି କଣ ବହୁତ ବୁଦ୍ଧଦେବ ଅଛନ୍ତି କି?
ହୁଁ।
ବୁଦ୍ଧଦେବଙ୍କର ଫଟୋ କି?
ମୂର୍ତ୍ତି।
ମାନେ ତାଙ୍କର ମୂର୍ତ୍ତି।
ମୁଦି ନୁହେଁ, ମୂର୍ତ୍ତି। ତୁ ଏଇପଟେ ଚଢିକି ଗଲୁ ନା, ସେପଟେ ହାମ୍ବୁଡେଇ ହେଇକି ଯାଉଛୁ କାହିଁକି?
ତଳେ ଯିଏ ଅଛନ୍ତି ତାଙ୍କୁ କହିଦେବେ ହେଲା।
କଣ ପଚାରୁଛୁ ବାବା?
ବୁଦ୍ଧଦେବ କାହିଁ ସଫା କରୁନାହାନ୍ତି?
ହଉ, କରିବା ଆଉ। କଣ ଜାଣିଛ ନା?
କୋଉଟା?
ଏଗୁଡ଼ା ସବୁ ହଉଛି ଛୋଟ ଛୋଟ ଶାନ୍ତି ସ୍ତୂପ ନା ଗୋଗି? ଶାନ୍ତି ସ୍ତୂପ ନୁହେଁ କି ଏଗୁଡ଼ା?
ମାନେ?
ସ୍ତୂପ ମାନେ ଆମର ଯେମିତି ମନ୍ଦିର, ବୁଦ୍ଧିଷ୍ଟ ମାନଙ୍କର ଏଇଟା ହଉଛି ସ୍ତୂପ। ସେଇଟା ବି ୟାଙ୍କର ଗୋଟେ ପ୍ରକାର ମନ୍ଦିର, ବୁଝିଲୁ ନା? ଆମେ ଏବେ ଯୋଉଠିକି ଯାଇଥିଲେ ସେଇଟା ବି ଗୋଟେ ମନ୍ଦିର ଥିଲା, କିନ୍ତୁ ସେଇଟା ଭାଙ୍ଗିଗଲାଣି। ଭାଙ୍ଗି ଯାଇଛି ବୋଲି ଏମିତି ଦେଖାଯାଉଛି, ଅଧା ଅଧା ଉପର ନାହିଁ।
ସେଟା
ସେଇଥିପାଇଁ ବୁଦ୍ଧଦେବ ହେଇଯାଇଛନ୍ତି। କଣ ହେଲା କି?
ବର୍ଷା ହେଲା।
ବର୍ଷା ହେଲା? ବର୍ଷା ହଉଛି ଜୋରେ, କିନ୍ତୁ ଦେଖିଲା ବେଳକୁ ଗରମ ହଉଛି ନା? ପପୁ ଓଦା ହେଇଗଲା କି?
ହଁ।
ବର୍ଷା ହେଲା ଜୋରେ, ବାହାରି ବି ହଉନି। କଣ ଖାଉଛୁ? ସଲ୍ଟେଡ ପିନଟ୍?
ୟେସ୍।
ଏଇଟା ଖାଉଛୁ?
ହୁଁ।
ହଉ, ଛାଡ଼ିଲା ଟିକେ।
ହଁ।
ଯିବା, ଚାଲ।
ହୁଁ।